Everyone, Jay Jagannath. Welcome to the class. ପିଲାମାନେ, ଆଜିର ଏ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ୟା ପୂର୍ବରୁ ପିଲାମାନେ, ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର କନସେପ୍ଟ ଡିସ୍କସ୍ କରିଛେ ଆଉ ତାପରେ ଆମେ MCQ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କଲେ। MCQ ସହିତ 2 ଆଣ୍ଡ 3 ମାର୍କସ୍ ବି କ'ଣ କ'ଣ ପ୍ରିଭିୟସ୍ ଇୟର୍ରେ ଆସିଛି, ସେସବୁ ଆମେ ଡିସ୍କସ୍ କରିଥିଲେ। ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 4 ହେବ MCQ ଡିସ୍କସନ୍ର। ଆଜିର କ୍ଲାସ୍ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ଯେତିକି ବି ଆମେ important question, very most probable question, ଆଉ ତା ସହିତ ଆଉ ଗୋଟେ ଛୋଟିଆ ତମମାନଙ୍କ ପାଇଁ ସରପ୍ରାଇଜ୍ ବୋନସ୍, ଯେଉଁଟାକି କ୍ଲାସ୍ର ପୁରା ଏଣ୍ଡରେ ରହିବ, ସେଇଟା ବି ତମେ ଦେଖିବ। ବହୁତ ଇଣ୍ଟରେଷ୍ଟିଂ ରହିବ ଆଜିର କ୍ଲାସ୍। ତ କ୍ଲାସ୍କୁ ଟୋଟାଲି ସ୍କିପ୍ କରନି ବା ମିସ୍ କରନି, A to Z continue ଦେଖିକି ଚାଲ, ଯାହାଦ୍ୱାରା କି ତମେ at the end of the video ତମେ କ'ଣ ପାଇପାରିବ? ଗୋଟେ ସରପ୍ରାଇଜ୍ ତମମାନଙ୍କ ପାଇଁ ଅଛି, ଯେଉଁଟାକି ତମେ ପାଇପାରିବ। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମେ କ୍ଲାସ୍ ନମ୍ବର 4ରେ ଆମେ କ'ଣ ଡିସ୍କସ୍ କରିବା ନା କିଛିଟା MCQ, ଯେଉଁଟାକି ମୋଷ୍ଟ ପ୍ରୋବାବଲି ଆସିପାରେ। ଏବେ ଯାଏଁ ଆମେ ପ୍ରିଭିୟସ୍ ଇୟର୍ରେ ଯାହା ଯାହା ଆସିଥିଲା ଆମେ ଦେଖିସାରିଛେ, 1 ମାର୍କର, 2 ମାର୍କର। 1 ମାର୍କର ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିছে, ସେଇଟା ବି ମୁଁ ତୁମମାନଙ୍କୁ ଆଗରୁ କହିଥିଲି। ଯଦି ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଭିଜିଟ୍ କରୁଛ, ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୁଁ କହିଦିଏ ଯେ ଆମେ ୟା ପୂର୍ବରୁ ଯେଉଁ 1 ମାର୍କ କ୍ୱେଶ୍ଚିନ୍ ଦେଖିଥିଲେ, ଯଦି ସିଲାବସ୍ ପାଟର୍ନ ବି ଜାଣିନାହ କ୍ୱେଶ୍ଚିନ୍ର, ତାହେଲେ ବି ମନେ ରଖ, 1 ମାର୍କଟା ଗ୍ରୁପ୍ ଏରେ ଆମର ଆସେ, ହେଲା ନା? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଗ୍ରୁପ୍ ଏରେ ଆସେ, ଯେଉଁଠିକି 1 ନମ୍ବର କ୍ୱେଶ୍ଚିନ୍ ଆଉ 2 ନମ୍ବର କ୍ୱେଶ୍ଚିନ୍ ସେକ୍ସନ୍ ଥାଏ। ଗ୍ରୁପ୍ ଏର 1 ନମ୍ବର କ୍ୱେଶ୍ଚିନ୍ ଗୋଟେ ସେକ୍ସନ୍ ଥାଏ, ଏ ବି ସି ଡି ହେଇକି ବହୁତ ଗୁଡ଼ା କ୍ୱେଶ୍ଚିନ୍ ଥିବ, ଆଉ ତା ସାଙ୍ଗରେ 2 ମାର୍କ 2 ନମ୍ବର କ୍ୱେଶ୍ଚିନ୍ରେ ଏ ବି ସି ଡି ହେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିବ। ଆଉ ସେ ସବୁ ଗୁଡ଼ାକ କ'ଣ ହେଇଥିବେ ନା 1 ମାର୍କ କ୍ୱେଶ୍ଚିନ୍ ହିଁ ହେଇଥିବେ, ହେଲା? ଆଉ ଏଗୁଡ଼ାକ ଆମର ଯେଉଁ କ୍ୱେଶ୍ଚିନ୍ ନମ୍ବର 1ରେ MCQ ଆସିଥାଏ ତୁମର, ଯେଉଁଥିରେ କି ତୁମକୁ ଆମେ ଯେଉଁ କହୁଛେ ଚଏସ୍ ବେସ୍ଡ ସିଷ୍ଟମ୍, ହେଲା ନା? ଚଏସ୍ ବେସ୍ଡ କ୍ୱେଶ୍ଚିନ୍ ମାନେ ତୁମକୁ ଚାରିଟା ଅପସନ୍ ଦିଆହେଇଯାଇଥିବ, ସେ ଅପସନ୍ରୁ ତୁମେ କେଉଁଟା ସବୁଠୁ ବେଷ୍ଟ ଆଉ ଠିକ୍ ଆନ୍ସର୍, ସେଇଟା ତୁମେ ଚୁଜ୍ କରିବ। ଆଉ କ୍ୱେଶ୍ଚିନ୍ ନମ୍ବର 2 ଯେଉଁ ଥାଏ, ସେ ଟୁରେ ଯେଉଁ କ୍ୱେଶ୍ଚିନ୍ ଆସିଥିବ, ସେଇଟା ନା ଇନଷ୍ଟ୍ରକ୍ସନାଲ୍ କ୍ୱେଶ୍ଚିନ୍ସ ଥାଏ। 1 mark question, but instructional ମାନେ ମୁଁ କହିପାରିବି ଯେମିତିକି ମୁଁ ତୁମକୁ ଡେଫିନେସନ୍ କିଛି ଗୋଟେ ପଚାରିଦେଲା ବା ୟୁନିଟ୍ ବା ଡାଇମେନସନ୍ ଏମିତି କିଛି ଗୋଟେ ପଚାରିଦେଲା, କେବଳ ସେତିକି ହିଁ ପଚାରିବ, ଆଉ ଅଧିକ କିଛି ପଚାରିବନି। 1 ମାର୍କରେ ଆଉ କ'ଣ ଅଧିକ ପଚାରିବ? ଯେମିତିକି ୟୁନିଟ୍ସ ପଚାରିଦେଲା ଅର୍ ଡାଇମେନସନ୍ସ ପଚାରିଦେଲା। ଅଦରୱାଇଜ୍ ଏମିତି କ'ଣ କଲା ନା ସିଏ ଆମର ଡ୍ୟାସ୍ ଫିଲ୍ଅପ୍ ଦେଇଦେଲା, ଫିଲ୍ ଇନ୍ the ବ୍ଲାଙ୍କସରେ ତୁମକୁ ଦେଇଦେଲା ଗୋଟେ ଷ୍ଟେଟମେଣ୍ଟ ଯେ ଏଇ ଡ୍ୟାସ୍ଟା ଯାହା ଅଛି ସେଟାକୁ ଫିଲ୍ଅପ୍ କର, କ'ଣ କ୍ୱେଶ୍ଚିନ୍ର ଆନ୍ସର୍ ହେବ। Otherwise yes or no question ଦେଇଦେବ, ହେଲା ନା? ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଦେଇଦେବ। ତାପରେ କେମିତି ଦେବ ନା ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ସେଇଠି ଗୋଟେ ପଏଣ୍ଟ, ଗୋଟେ ୱାର୍ଡ଼କୁ ଅଣ୍ଡରଲାଇନ୍ କରିଥିବ ବା କିଛି ଗୋଟେ ହାଇଲାଇଟେଡ୍ କରିଥିବ, ଯାହାକୁ କି ସେ କ'ଣ କହିବ, ଯଦି ନେସେସରି ଅଛି ତାହେଲେ ତାକୁ କରେକ୍ଟ କର, ଅଦରୱାଇଜ୍ ନୋ ନିଡ୍ ଯଦି ଅଛି ତାହେଲେ ଏଜ୍ ୟୁଜୁଆଲ୍ ଯେମିତି ଅଛି ସେମିତି ତାକୁ ଲେଖିଦିଅ। ଏମିତିଆ କ୍ୱେଶ୍ଚିନ୍ ଆସିବ ଏମିତି। ଆଉ ହଁ, ଆଉ ତାପରେ ହଁ, ରାଇଟ୍ ଆଣ୍ଡ ରଙ୍ଗ ଆସିଲା, ୟେସ୍ ଅର୍ ନୋ ଆସିଗଲା, ରାଇଟ୍ ଆଣ୍ଡ ରଙ୍ଗ ମଧ୍ୟ ତୁମକୁ ଆସିପାରେ। ଏମିତି ବହୁତ ପ୍ରକାର କ୍ୱେଶ୍ଚିନ୍ ତମର କ୍ୱେଶ୍ଚିନ୍ ନମ୍ବର 2ରେ ଗ୍ରୁପ୍ ଏର ଆସିଯିବ, ହେଲା? ତାପରେ ଗ୍ରୁପ୍ ବିରେ ତମର 2 ମାର୍କ ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍ ଆସିବ, ତାପରେ 7 ମାର୍କର କ୍ୱେଶ୍ଚିନ୍ ଆସିବ। ଯଦି ଜାଣିନାହ ତାହେଲେ ବୋର୍ଡ଼ରେ କେମିତି କ୍ୱେଶ୍ଚିନ୍ ଆସେ ମୁଁ ସେଇଟା ତୁମମାନଙ୍କୁ କହିଦେଲି। ତ ଏଇଥିରୁ MCQ ଆଉ ଆମର 1 ମାର୍କ କ୍ୱେଶ୍ଚିନ୍, ତା ସାଙ୍ଗରେ 2 and 3 mark question ଆମେ ଡିସ୍କସ୍ ଅଲରେଡ଼ି କରିସାରିଲେଣି, PYQs, ହେଲା ନା? ମାନେ PYQ ମାନେ ଆମର CHSE ବୋର୍ଡ଼ରେ ଯାହା ଯାହା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଯାଇଛି। କ୍ଲିଅର ପିଲେ? ତାପରେ ଆଜିର କ୍ଲାସ୍ରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ମିସ୍ ବି ହେଇଯାଇଛି, ପ୍ରିଭିୟସ୍ ଇୟର୍ରେ ଆସିନାହିଁ, ହେଇପାରେ ଆଗକୁ ଆସିଯାଇପାରେ, ମୋଷ୍ଟ ପ୍ରୋବାବଲ୍ ଯେଉଁଗୁଡ଼ାକ କି ଆସିବାର ଚାନ୍ସେସ୍ ଯାହାର ବହୁତ ଅଧିକ ଅଛି, ସେଗୁଡ଼ାକୁ ଆମେ ଡିସ୍କସ୍ କରିବା। ତ କ୍ଲାସ୍କୁ ଆଉ ଲେଟ୍ କରିବାନି, ଚାଲ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ପିଲା ଦେଖ। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, the expression for energy of hydrogen atom. Hydrogen ଆଟମ୍ର energy ପାଇଁ ଏକ୍ସପ୍ରେସନ୍ କ'ଣ ହେବ? ଅପସନ୍ ଦେଖ। ଫାର୍ଷ୍ଟ ଅପସନ୍, ହଁ, ଆଉ ଗୋଟେ କଥା, ଆଜିର କ୍ଲାସ୍ରେ ଯେହେତୁ ଆମେ MCQ discuss କରୁଛେ, 1 ମାର୍କ କ୍ୱେଶ୍ଚିନ୍ ଡିସ୍କସ୍ କରୁଛେ, ତ ତମେ କ'ଣ କରିବ ନା କ୍ୱେଶ୍ଚିନ୍କୁ ପଢ଼, ଭିଡ଼ିଓକୁ ପଜ୍ କର ଆଉ ସଲ୍ଭ କର। ଗୋଟେ ଖାତା ପେନ୍ ନିଅ, ସେଇଠି ଲେଖ ଯେ କେତେଟା କ୍ୱେଶ୍ଚିନ୍ ତମେ ଠିକ୍ କଲ, 1, 2 ଏମିତି ଲେଖିଦିଅ, କେତେଟା ଠିକ୍ ହେଇଛି, କେତେଟା ଭୁଲ ହେଇଛି। At the end of the video ଆମେ ଟୋଟାଲ୍ ଯେତେଟା କ୍ୱେଶ୍ଚିନ୍ ଡିସ୍କସ୍ କରିଛେ, ସେଥିରୁ କେତେ ତମେ ଆକ୍ୱାୟାର କଲ, କେତିକି ତମେ ମାର୍କ ଆଣିଲ, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ ଆଉ ଅନେଷ୍ଟଲି କହିବ ବୋଲି ମୋର ବିଶ୍ୱାସ ଅଛି, ହେଲା? ଦେଖ, ଏଇଠି କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସେ କହୁଛି ନା expression for energy of hydrogen atom, energy level ମାନଙ୍କର ଏନର୍ଜିର, ହାଇଡ୍ରୋଜେନ୍ ଆଟମ୍ର ଏନର୍ଜି ଲେଭେଲ୍ ମାନଙ୍କର ଏନର୍ଜି କ'ଣ, ବା କହିପାରିବା ଇଲେକ୍ଟ୍ରନ୍ର ଏନର୍ଜି କ'ଣ, ହେଲା କି ନାହିଁ? କାହିଁକି ଆମେ ଇଲେକ୍ଟ୍ରନ୍ର ଏନର୍ଜି କହିବା ନା କାହିଁକି ନା ଏନର୍ଜି ସେଇ ଏନର୍ଜି ଲେଭେଲ ଯେତିକି ଏନର୍ଜି ଭ୍ୟାଲ୍ୟୁ ଥିବ, ଏନର୍ଜି ଲେଭେଲର ଯେତିକି ଭ୍ୟାଲ୍ୟୁ ଥିବ, ସେ ଭ୍ୟାଲ୍ୟୁ ଆମାଉଣ୍ଟର ଏନର୍ଜି ଯଦି ସେ ଇଲେକ୍ଟ୍ରନ୍ ପାଖରେ ଅଛି, ତାହେଲେ ସିଏ ଆସିକି ସେ ସେଲ୍ରେ ରହିପାରିବ। That's Y ଆମେ ଇଲେକ୍ଟ୍ରନର ଏନର୍ଜି ବି କହିପାରିବା ଅର୍ ସେଲ୍ର ବା ଏନର୍ଜି ଲେଭେଲର ଏନର୍ଜି ବି କହିପାରିବା। କ୍ଲିଅର? ତ ଏଇଠି ଅପସନ୍ କ'ଣ ଦେଇଛି ଦେଖ। Option number A, 13.6 divided by 9 electron volt, A 9 କହୁଛି, n electron volt। ତାପରେ ଆସିଲା minus 13.6 divided by n square electron volt। Divide option number C, 13.6 divided by n square electron volt। Option D, minus 13.6 divided by n electron volt। ଏଇ ଅପସନରୁ କ'ଣ ତମକୁ ଜାଣିଦେଲ ନା ମାଇନସ୍ କହୁଛି, 13.6 ଆମର କନଷ୍ଟାଣ୍ଟ ଅଛି, ହେଲା କି ନାହିଁ? ତ 13.6 ଆମ ପାଇଁ ସବୁବେଳେ ପାଇଁ ହାଇଡ୍ରୋଜେନର ଏନର୍ଜି ଲେଭେଲ ପାଇଁ ଭ୍ୟାଲ୍ୟୁ କନଷ୍ଟାଣ୍ଟ ବୋଲି ଆମେ ଜାଣିଛେ। ବାସ୍ ଆମକୁ ଏବେ କ'ଣ ଜାଣିବାର ଅଛି ନା ଏନ୍ ସାଙ୍ଗରେ ତାର ରିଲେସନ୍ କ'ଣ ଆଉ ଏନର୍ଜି ଲେଭେଲର ଭ୍ୟାଲ୍ୟୁ ହାଇଡ୍ରୋଜେନ ଆଟମର ପଜିଟିଭ ଅର୍ ନେଗେଟିଭ, କେବଳ ଏତିକି, ଆଉ କିଛି ନାହିଁ। ଆଚ୍ଛା ଦେଖ, ଆମେ ଗୋଟେ କନସେପ୍ଟ ପଢ଼ିଥିଲେ, ଯଦି ଦେଖିବି ନାହଁ ତାହେଲେ ପ୍ଲେ ଲିଷ୍ଟ ଆମର ଆଭେଲେବଲ୍ ଥିବ ପିଲେ, ଏଇ ଚ୍ୟାନେଲର ହିଁ ପ୍ଲେ ଲିଷ୍ଟ ଅଛି, ସେଇଠି ତମେ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ ସର୍ଚ୍ଚ କରିଦେବ, ପାଇଯିବ, ହେଲା ନା? କ୍ଲାସ୍ 12ର ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ କନସେପ୍ଟ ଗୁଡ଼ାକ ସେଇଠି ମୁଁ ଡିସ୍କସ୍ କରିଛି, ସେଇଠି ତମେ ପାଇଯିବ। ଏଇଠି ତୁମକୁ ସେ କ'ଣ କହୁଛି ନା ଏନର୍ଜି ଲେଭେଲର ଭ୍ୟାଲ୍ୟୁ କେତେ। ତ ଆମେ ଗୋଟେ ଜିନିଷ ପିଲେ ଦେଖିଥିଲେ, ଆମେ ଯେତେବେଳେ ଏନର୍ଜି ଅଫ୍ ହାଇଡ୍ରୋଜେନ୍ ଆଟମ୍ ଆମେ ଡିସ୍କସ୍ କରିଥିଲେ, ସେଇଠି ଆମେ କ'ଣ ଦେଖିଥିଲେ ନା EN is equal to, ଆମେ ଜାଣିଥିଲେ total energy is equal to potential plus kinetic energy, ହଁ କି ନାହିଁ? ତ ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ୍ ଏନର୍ଜିର ଏକ୍ସପ୍ରେସନ୍ କ'ଣ ଥିଲା ନା ଆମେ ଜାଣିଛେ ପୋଟେନ୍ସିଆଲ ଏନର୍ଜିର ଭ୍ୟାଲ୍ୟୁ ଥିଲା minus 2 m z square e power 4 divided by 8 n square h square epsilon naught square, potential energy plus kinetic energy କ'ଣ ଥିଲା? କାଇନେଟିକ୍ ଏନର୍ଜି ଆମର m z square e power 4 divided by 8 n square h square epsilon naught square ଥିଲା। ବୁଝା ପଡୁଛି? ଏଇଠି କ'ଣ ଥିଲା ଗୋଟେ ଆମେ କ'ଣ ନୋଟିସ୍ କରିଥିଲେ ନା ପୋଟେନ୍ସିଆଲ ଏନର୍ଜି ଆମର ନେଗେଟିଭ ଥିଲା, କାଇନେଟିକ୍ ଏନର୍ଜି ଆମର ପଜିଟିଭ ଥିଲା, ହଁ କି ନାହିଁ? ବଟ୍ ଏଇଠି କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଯେତେବେଳେ ଆମେ ଟୋଟାଲ ଏନର୍ଜି ଦେଖିବା, ଆମେ ଦୁଇଟି ଯାକ ଆଡ୍ ହିଁ ତ କରିବା ନା, ପୋଟେନ୍ସିଆଲ ଆଉ କାଇନେଟିକ୍ ଏନର୍ଜିକୁ ଆଡ୍ କରିବା। ତ ଏଇଠୁ ଆମର ଯେତେବେଳେ ଆଡ୍ କଲା ପରେ ଆମର କ'ଣ ଆସିଥିଲା ନା minus m z square e power 4 divided by 8 n square h square epsilon naught square ଆସିଥିଲା। Total energy is equal to ଏତିକି ଆସିଥିଲା। ଏଇଠି ଦେଖ, ଆମେ ଜାଣିଛେ ଜେଡ୍ ହେଉଛି ଆଟମିକ୍ ନମ୍ବର କାହାର ନା ଏଇଠି ହାଇଡ୍ରୋଜେନ୍ ଆଟମ୍ ଦେଇଛି, ତ ସେ କନଷ୍ଟାଣ୍ଟ, ତାର value constant, charge of electron ସିଏ ବି କନଷ୍ଟାଣ୍ଟ, ମାସ୍ ଅଫ୍ ଇଲେକ୍ଟ୍ରନ୍ ସିଏ ବି constant, h Planck's constant also constant, epsilon naught permittivity 8 ତ ଆମର ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ହିଁ ନମ୍ବର ଗୋଟେ। ତ ଏ ସବୁ କନଷ୍ଟାଣ୍ଟ ଭିତରେ ଭେରିଏବଲ କିଏ ଥିଲା ଆମର? ଏନ୍ ଥିଲା। ଯେ ଏଇଠି ଆମର ଏକ୍ସପ୍ରେସନରେ ଏନ୍ ସ୍କୋୟାର ଅଛି, ହେଲା ନା? ତ ଆମେ ଏଇଠି କହିପାରିବା total kinetic energy is inversely proportional to n square, ହଁ କି ନାହିଁ? ତ ଏ ସବୁ ଯେଉଁ କନଷ୍ଟାଣ୍ଟ ଭ୍ୟାଲ୍ୟୁ ମାନେ ଥିଲେ ନା ପିଲେ, ଏ ସମସ୍ତଙ୍କର କିଛି ନା କିଛି ଯେହେତୁ ଭ୍ୟାଲ୍ୟୁ ଥିଲା, ଆଉ ସେ ସବୁ ଭ୍ୟାଲ୍ୟୁ ମାନଙ୍କୁ ଆମେ କାଲକୁଲେଟ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ଡିଭିଜନ୍ ଯାହା ବି ଥିଲା ସବୁ କଲା ପରେ ଫାଇନାଲ୍ ତୁମର ଆନ୍ସର କେତେ ଆସୁଥିଲା ଜାଣିଛ ନା? 13.6 ଆସୁଥିଲା, 13.6 ଇଲେକ୍ଟ୍ରନ୍ ଭୋଲ୍ଟ, ହେଲା ନା? 13.6 ଇଲେକ୍ଟ୍ରନ୍ ଭୋଲ୍ଟ ଆସୁଥିଲା। ତ ନେଗେଟିଭ୍ ସାଇନ୍ ବି ଅଛି, କାରଣ total energy of the electron ଆମର ନେଗେଟିଭ୍ ସାଇନ୍ରେ ଆସୁଥିଲା। ତ ଆମେ ଏଠି କହିପାରିବା ନା ତାହେଲେ କାଇନେଟିକ୍ ମାନେ energy, total energy of hydrogen ଆଟମ୍ର expression କେତେ ହେବ? Minus 13.6 divided by n square electron volt, ହେଲା ନା? ଦେଖ, ଆମେ ଚାହିଁଥିଲେ ଏଇଠି କେବଳ ଅପସନ୍ଟା ମୁଁ ତମକୁ କହିଦେଇ ପାରିଥାନ୍ତି ଯେ ପିଲେ ଅପସନ୍ ନମ୍ବର ବି ହେବ, ବଟ୍ ଏଇଠି ତମକୁ ଆଉ କିଛି ତମେ ଜାଣିପାରିନଥାନ୍ତ। ଯଦି ବି ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଭିଜିଟ୍ କରୁଛ, ଏଇଟା ଗୋଟେ ତମ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ରହିବ ଯେ ତମେ ଅପସନ୍ ୱାଇଜ୍ ତମେ ସବୁ ଅପସନ୍କୁ ନେଇକି ମଧ୍ୟ ଅନ୍ୟ ସବୁ ଡାଟା ବି ପାଇପାରିବ, ହେଲା, ଯାହାଦ୍ୱାରା କି ତମର ରିଭିଜନ୍ ବି ହେଇଯିବ। ତ ଏଇଠି ତମେ କ'ଣ କ'ଣ ଜାଣିଦେଲ ନା କାଇନେଟିକ୍ ଏନର୍ଜିର ରିଲେସନ୍ କ'ଣ, ଏକ୍ସପ୍ରେସନ୍ କ'ଣ, ପୋଟେନ୍ସିଆଲର ଏକ୍ସପ୍ରେସନ୍ କ'ଣ, ଟୋଟାଲ ଏନର୍ଜିର ଏକ୍ସପ୍ରେସନ୍ କ'ଣ, ସବୁ ଜାଣିଲା ପରେ ତମେ ଏଇଆ ଜାଣିଲ ଯେ energy of hydrogen atom will be equal to minus 13.6 divided by n square electron volt। N square କ'ଣ ନା ଏନର୍ଜି ସେଲ୍, ଯେଉଁ ଆମର ନ୍ୟୁକ୍ଲିୟସ୍ ପରେ ଯେଉଁ ଆମର ସବୁ ସେଲ୍ ଗୁଡ଼ାକ ଅଛନ୍ତି, ସେଇ ସେଲ୍ ମାନଙ୍କର n ର ଭ୍ୟାଲ୍ୟୁ। ଏଇଠି n equal to 1 ହେଇପାରିବ। ଗ୍ରାଉଣ୍ଡ ଷ୍ଟେଟ୍ କହିଲା ମାନେ n equal to 1 put କରିଦେବ। First excited state n equal to 2, ମାନେ ଆମର K L M N M ଯେଉଁ ଚାଲୁଛି ସେଇ ସେଲ୍ ଗୁଡ଼ା କଥା ହିଁ କୁହାହେଉଛି। I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଆଉ କିଛି ବି ଏନର୍ଜି ରିଲେଟେଡ୍ ଡାଉଟ୍ ନଥାଇପାରେ। ଯଦି ବି ଅଛି ତାହେଲେ କମେଣ୍ଟ ସେକ୍ସନରେ କୁହ, ଆମେ ସେଟାକୁ ସଲ୍ଭ କରିବାକୁ, ରିଜଲ୍ଭ କରିବାକୁ ନିହାତି ଭାବେ ଚେଷ୍ଟା କରିବୁ। ତାପରେ ଆମର ଦେଖ ପ୍ରିଭିୟସ୍ ଇୟର୍ରେ ହିଁ ଆସିଥିଲା 2023ର କ୍ୱେଶ୍ଚିନ୍ କ'ଣ? The ground state energy of the electron in hydrogen atom। ଏମ୍ ଜିନିଷ, ସରି, ସେମ୍ ଜିନିଷ, ବଟ୍ ଏବେ ହିଁ ମୁଁ ଜଷ୍ଟ ଡିସ୍କସ୍ କରିଥିଲି। ଆମେ ଏନର୍ଜି କେତେ ଜାଣିଥିଲେ?
En is equal to minus 13.6 divided by n square. ଏଇଟା ସମସ୍ତଙ୍କ ପାଇଁ ପିଲେ ଇନ୍ ଜେନେରାଲ ତମେ ମନେ ରଖିଦିଅ। Ground state, first excited state କିଛି ମନେ ରଖନି, କେବଳ ଏତିକି ମନେ ରଖ ଯେ ଏନ୍ ସ୍କୋୟାର ଏନର୍ଜି ଲେଭେଲ ସାଙ୍ଗରେ, ଏନର୍ଜି ଲେଭେଲର ସ୍କୋୟାର ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ ହେଲା ନା? ତ ଯେତେବେଳେ ତୁମକୁ ଯାହା ବି ପଚାରିଲା, ଯେଉଁ ଏନର୍ଜି ଲେଭେଲ ପଚାରିଲା, ଯେଉଁ ଷ୍ଟେଟ୍ ପଚାରିଲା, ସେ ଅନୁସାରେ ଏନ୍ର ଭ୍ୟାଲ୍ୟୁ ପୁଟ୍ କରିଦେବ। ଏଇଠି ପଚାରିଛି ଗ୍ରାଉଣ୍ଡ ଷ୍ଟେଟ୍, ମାନେ ଏନ୍ ଇକ୍ୱାଲ୍ ଟୁ 1। ତ ଏଇଠି ପୁଟ୍ କଲେ କେତେ ହେବ? E1 is equal to minus 13.6 electron volt ହେଇଗଲା ନା? ଯଦି ସେ ପଚାରିଦେଲା ଫାର୍ଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍, ମାନେ ଗ୍ରାଉଣ୍ଡ ଷ୍ଟେଟ୍ର ଉପର ଲେଭେଲଟା, ହାୟର ଲେଭେଲଟା, ତ ଏନ୍ ଇକ୍ୱାଲ୍ ଟୁ ଆମେ 2 ନେଇପାରିବା ଏଇଠି। ତ 2 ନେଲେ କେତେ ହେବ? ଆମେ ଜାଣିଛେ ଏନ୍ ସ୍କୋୟାର ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ, ତ minus 13.6 electron volt divided by 4, tour square ତ 4 ହେଇଗଲା। କ୍ଲିୟର ନା? I think ଏଇଟା କ୍ଲିୟର ଥିବ। ଏଇଟା ମନେ ରଖ, ଏଇ ଏକ୍ସପ୍ରେସନ୍ ମନେ ରଖ, ଯାହାଦ୍ୱାରା କି ଯେଉଁ ବି ଷ୍ଟେଟ୍ ପଚାରିଲା ତମେ କରିପାରିବ। ଜେନେରାଲ ଏକ୍ସପ୍ରେସନ୍ ସବୁବେଳେ ମନେ ରଖିବାକୁ ଚେଷ୍ଟା କର ପିଲେ। ଟ୍ରିକ୍କୁ ଆମେ ପରେ ଯିବା, ବଟ୍ ଜେନେରାଲ ବେସିକ୍ କ୍ଲିୟର ରଖ, ଏକ୍ସପ୍ରେସନ୍ ମନେ ରଖ, ଯାହାଦ୍ୱାରା କି କେବେ ବି ତମେ ଭୁଲିବନି। ଟ୍ରିକ୍ ହେଇପାରେ, ମନେ ପଡ଼ିପାରେ ନ ପଡ଼ିପାରେ, ବଟ୍ କିଛିଟା ଜାଗାରେ ବେସିକ୍ ଜିନିଷ ମନେ ରଖିବାକୁ ଚେଷ୍ଟା କର। Next question, question number 3. The angular momentum of the electron in atom. ଗୋଟେ ଆଟମ୍ରେ ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ? ତ L is equal to NH by 2 pi, NH by 4 pi, NH by pi, NH by 3 pi. ଚାରିଟା ଅପସନ୍ ଅଛି, ତମେ ସମସ୍ତେ ଜାଣିଛ angular momentum is equal to NH divided by 2 pi, ଯୋଉଠିକି h ଆମର constant, 2 constant, pi constant, ରହିଲା କିଏ? କେବଳ n। ତା ମାନେ L is angular momentum କାହା ସାଙ୍ଗରେ directly proportional? With the orbit or number of shell. ଯୋଉ ସେଲ୍ରେ ଅଛି ସେ ଅନୁସାରେ ଡାଇରେକ୍ଟଲି ପ୍ରପୋର୍ସନାଲ ରହିବ। କ୍ଲିୟର? ତ ଏଇଠି ଆମର କ'ଣ ହେଇପାରିବ ଏକ୍ସପ୍ରେସନ୍? NH by 2 pi, ଯୋଉଟାକି ଆମର ଅପସନ୍ ନମ୍ବର ଏ ରେ ଅଛି। ଯେମିତିକି ମୁଁ ତମକୁ କହିଥିଲି, ଏକ୍ସପ୍ରେସନ୍ ମନେ ରଖ, L is equal ଆମେ ଜାଣିଥିଲେ କ'ଣ ନା NH by 2 pi. ତ ତମକୁ ଯୋଉ ଏକ୍ସପ୍ରେସନ୍ ପଚାରିଲା, ଯୋଉ ଲେଭେଲରେ ଆଙ୍ଗୁଲାର ମୋମେଣ୍ଟମ୍ ପଚାରିବ ଇଲେକ୍ଟ୍ରୋନର, ଯୋଉ ଏନର୍ଜି ଲେଭେଲରେ ପଚାରିବ, ତମେ କ'ଣ କରିପାରିବ? ତାର ଭ୍ୟାଲ୍ୟୁ ପୁଟ୍ କରିଦେବ। ସିଏ ପଚାରିଲା ମନେକର ଫାର୍ଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ହେଲା ନା? ଏଇଟା ତ ଇନ୍ ଜେନେରାଲ ଫର୍ମ ହେଲା। ଯଦି ସେ ପଚାରିଲା ଗ୍ରାଉଣ୍ଡ ଷ୍ଟେଟ୍, ଗ୍ରାଉଣ୍ଡ ଷ୍ଟେଟ୍ ବା ଫାର୍ଷ୍ଟ ଯୋଉ ଆମର ନ୍ୟୁକ୍ଲିୟସକୁ ଲାଗିକି ଯୋଉ ଷ୍ଟେଟ୍ ଅଛି, ତାର ଭ୍ୟାଲ୍ୟୁ କେତେ? N equal to 1। ତ angular momentum L is equal to କେତେ ହବ? H by 2 pi ହେଲା ନା? L1 first energy level ପାଇଁ ବା ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ ଯୋଉ ଇଲେକ୍ଟ୍ରନ୍ ଥିବ, ଗ୍ରାଉଣ୍ଡ ଷ୍ଟେଟ୍ରେ ଯୋଉ ଇଲେକ୍ଟ୍ରନ୍ ଥିବ, ତାର ଆଙ୍ଗୁଲାର ମୋମେଣ୍ଟମ୍ କେତେ ହବ? H by 2 pi. Similarly ମୁଁ କହିବି second excited state, second excited state, first କହୁନି, ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ମାନେ ଏଇଟା ଯଦି ନ୍ୟୁକ୍ଲିୟସ୍ ଅଛି, ଏଇଟା ଗ୍ରାଉଣ୍ଡ ଷ୍ଟେଟ୍, ଏଇଟା ଫାର୍ଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍, ଏଇଟା ସେକେଣ୍ଡ ହେଲା ନା? ସେକେଣ୍ଡ ଥାର୍ଡ ଲେଭେଲ ବା ଥାର୍ଡ ଲେଭେଲ କହିପାରିବ, ଥାର୍ଡ ଲେଭେଲ କହିପାରିବ, ଅଦରୱାଇଜ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ବି କହିପାରିବ। ତ ଏନ୍ ଇକ୍ୱାଲ୍ ଟୁ 3 ହବ, ହଁ କି ନାହିଁ? ଏଇଟା n equal to 1, 2, 3, ହଁ ନା? ତ ଏଇଠି ଆମର ଆଙ୍ଗୁଲାର ମୋମେଣ୍ଟମ୍ କେତେ ହବ? L3 is equal to 3 h by 2 pi. ମାନେ ଗୋଟେ ଯଦି ଇଲେକ୍ଟ୍ରନ୍ ଆସିକି ଥର୍ଡ ଅର୍ବିଟ୍ରେ ରହୁଛି, ଥର୍ଡ ଏନର୍ଜି ଲେଭେଲରେ ରହୁଛି, ତା ମାନେ ଆମେ କହିପାରିବା ତାର ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେଇଥିବ? 3 h by 2 pi. Next question, question number 4, the value of Rydberg constant. ଏଇଟା ପଚାରୁଛି କାରଣ ଏ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା ଆମକୁ ମନେ ରଖିବାକୁ ପଡ଼ିବ। ଯେବେ ଆମେ ହାୟର ଷ୍ଟଡି କରିବା, ସେଇଠି ନ୍ୟୁମେରିକାଲ ସଲ୍ଭ କଲେ ଆମକୁ ଭ୍ୟାଲ୍ୟୁ ଗିଭେନ୍ ଥାଏ, ବଟ୍ ଯେହେତୁ ତୁମେ ଷ୍ଟାର୍ଟ କରୁଛ, ଏବେ ହାୟର ଷ୍ଟଡିର ଷ୍ଟାର୍ଟିଂ ଲେଭେଲରେ ଅଛ, ଫାର୍ଷ୍ଟ ଷ୍ଟେପ୍ରେ ଅଛ, that's Y ତୁମକୁ କନଷ୍ଟାଣ୍ଟର ଭ୍ୟାଲ୍ୟୁ ମନେ ରଖିବାକୁ ପଡ଼ିବ। ତ Rydberg constant of an atom ମାନେ ଆର୍, ଆର୍ ର ଭ୍ୟାଲ୍ୟୁ ସେ ପଚାରିଛି। ଆର୍ is equal ଆମର କେତେ ହେବ? ଆମେ ଏଇଠି ଯଦି ତୁମକୁ ମୁଁ ଅପସନ୍ରୁ ଡାଇରେକ୍ଟ କହିଦେଉଛି, ତ ଆମର କେତେ ହେବ? Option number B, 1.097 into 10 to the power 7 meter inverse. Clear? I think ସମସ୍ତେ ଏଇଟା ଠିକ୍ କରିଥିବ। ତାପରେ question number 5, the wave number is denoted by. Wave number ଆମେ ଜାଣିଛେ ନ୍ୟୁ, ଆଉ ନ୍ୟୁ ମାନେ ଫ୍ରିକ୍ୱେନ୍ସି, ଯୋଉଟାକି ଆମର କାହା ସାଙ୍ଗରେ ଡାଇରେକ୍ଟଲି ଇନଭର୍ସଲି ପ୍ରପୋର୍ସନାଲ ହେବ ନା ୱେଭ୍ ଲେନ୍ଥ ସାଙ୍ଗରେ। ତ nu is proportional to 1 by lambda, option number D ହେଲା। 1 ବାଇ ଏଫ୍ ନୁହଁ, ଫ୍ରିକ୍ୱେନ୍ସି ସାଙ୍ଗରେ ନୁହଁ, ସିଏ ତ ନିଜେ ଗୋଟେ ଫ୍ରିକ୍ୱେନ୍ସି, ତ 1 ବାଇ ଏଫ୍ ନୁହଁ, ଏଫ୍ ବାଇ ଲାମ୍ବଡା ନୁହଁ, ସି ବାଇ ଲାମ୍ବଡା ନୁହଁ, 1 ବାଇ ଲାମ୍ବଡା ହେଲା। ନେକ୍ସଟ ଯିବା question number 6, the velocity of ground state of hydrogen atom. ଦେଖ, ଫାର୍ଷ୍ଟ କଥା ତମେ ଜାଣିଥିବା ଦରକାର ଜେନେରାଲ ଏକ୍ସପ୍ରେସନ୍ କ'ଣ ନା ଭେଲୋସିଟି, ହାଇଡ୍ରୋଜେନ୍ ଆଟମ୍ ପାଇଁ ଇଲେକ୍ଟ୍ରନର ଭେଲୋସିଟି କେତେ ରହିବ ସମସ୍ତେ ଜାଣିଥିବ I think. ତ ଭେଲୋସିଟି କେତେ ରହିବ? V is equal to ଆମର କ'ଣ ହେବ? Z E square divided by 2 N H epsilon naught ହେଲା ଭେଲୋସିଟି ଅଫ୍ ଇଲେକ୍ଟ୍ରନ୍ ହେଲା।
ଇଏ ହେଉଛି ଆମର ଭେଲୋସିଟି ଅଫ୍ ଇଲେକ୍ଟ୍ରନ୍। ଆଚ୍ଛା, ସେ କାହାର ପଚାରିଛି? ହାଇଡ୍ରୋଜେନ୍ ଆଟମର। ତା ମାନେ ଜେଡ୍ is equal to କେତେ? ୱାନ୍, ଆଟମିକ୍ ନମ୍ବର ୱାନ୍। ଆଉ କାହାର ପଚାରିଛି ପୁଣି, କେଉଁ ଷ୍ଟେଟ୍ର ପଚାରିଛି? N is equal to ground state ମାନେ n is equal to 1 ହେଲା ନା? ତ ଆମେ ଏଠି ଗୋଟେ ଜିନିଷ ଜାଣିଛେ, ଭି is equal to କ'ଣ ହେବ ନା ଜେଡ୍ର ଭ୍ୟାଲ୍ୟୁ ଆମେ ଜାଣିଛେ ଆଉ ଇଲେକ୍ଟ୍ରନର ଭ୍ୟାଲ୍ୟୁ ବି ଆମେ ଜାଣିଛେ, ଯେଉଁଟାକି ଆମେ 1.6 into 10 to the power 9 9 9 19। ତାପରେ ଆମର କ'ଣ ଆସିଲା? ବାକି ସବୁ ଭ୍ୟାଲ୍ୟୁ ପୁଟ୍ କଲା ପରେ ଆମର ଯେତିକି ବି ଭ୍ୟାଲ୍ୟୁ ଅଛି, ଏଚ୍ର ଭ୍ୟାଲ୍ୟୁ, ଇଲେକ୍ଟ୍ରନର ଚାର୍ଜର ଭ୍ୟାଲ୍ୟୁ ଟୁ, ତାପରେ ଏନ୍ ହେଉଛି ଗ୍ରାଉଣ୍ଡ ଷ୍ଟେଟ୍ ମାନେ ଏନ୍ ଇକ୍ୱାଲ୍ ଟୁ ୱାନ୍, ତାପରେ ଏଚ୍ର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଏପ୍ସାଇଲନ୍ ସବୁ ପୁଟ୍ କଲା ପରେ ତୁମର ଫାଇନାଲ୍ ଆନ୍ସର୍ କେତେ ଆସିବ ନା 2 into 10 to the power, ଏଇଠି ତମେ ଏଇଠି ଜାଣିଦେଇଥିବ ଯେ ଏଇଠି ଟୁ ହିଁ ଆନ୍ସର୍ ଆସିବ, ବଟ୍ ପାୱାରରେ କେବଳ ଏଇଠି ଆମର କ'ଣ ହେବ, ଚେଞ୍ଜେସ୍ ଅଛି। 10 to the power 6, 10 to the power 10, 10 to the power 12, 10 to the power 4, ଚାରିଟା ଅପସନ୍ ଅଛି। ତ ଫାଇନାଲ୍ ତୁମର ରାଇଟ୍ ଆନ୍ସର୍ ହେବ 10 to the power 6। Velocity ଯେହେତୁ ୟୁନିଟ୍ କ'ଣ ରହିବ? Metre per second. ହଁ ପିଲେ, ଆଉ ଗୋଟେ କଥା, ଯେହେତୁ ଏମସିକ୍ୟୁ ଦେଇଛି ତ ଏମସିକ୍ୟୁରେ ତମେ କ'ଣ ଧ୍ୟାନ ରଖିବ ନା ୟୁନିଟ୍ସ କ'ଣ ଅଛି। ଆମେ ଜାଣିଛେ ଭେଲୋସିଟି ମିଟର ପର ସେକେଣ୍ଡରେ ଲେଖା ହେଇଛି, ବଟ୍ ଯଦି ଏଠି ମିଟର ପର ସେକେଣ୍ଡ ନ ଲେଖିକି ଆଉ କିଛି ଲେଖିଦେଇଥିବ ତ ସେଇଟା ବି ଅପସନରେ ଥାଇପାରେ। ତ ଟିକେ ୟୁନିଟ୍ ସବୁବେଳେ ଯେଉଁ ବି ଏକ୍ସପ୍ରେସନ୍ ଆମେ ଡିରାଇଭ୍ କରୁଛେ ତାର ୟୁନିଟ୍ ଉପରେ ଟିକେ ଧ୍ୟାନ ରଖୁଥିବ। Question number 7, protons are symbolically written as. ପ୍ରୋଟନ୍କୁ ଆମେ ସିମ୍ବଲିକାଲି କେମିତି ରିପ୍ରେଜେଣ୍ଟ କରୁଛେ? ପ୍ରୋଟନ୍କୁ ତ ଆମେ ପି ବି ଲେଖୁଛେ, ବଟ୍ ଆଉ କେଉଁ ପ୍ରକାର ୱେରେ ଆମେ ରିପ୍ରେଜେଣ୍ଟ କରୁଛେ? ପ୍ରୋଟନ୍ କ'ଣ ପିଲେ? ପ୍ରୋଟନ୍ ଆମର ହେଉଛି ହାଇଡ୍ରୋଜେନ୍ ଆଟମ୍ର nucleus, nucleus of hydrogen atom. ତ ଆମେ ଏଠି ତାହେଲେ କ'ଣ କହିବା? ନ୍ୟୁକ୍ଲିୟସ୍ ମାନେ ଆମେ ଏଠି କେବଳ ଗୋଟେ ହିଁ ପ୍ରୋଟନ୍ ଅଛି, ତ 1H1, hydrogen ଆଟମ୍ର କେବଳ ନ୍ୟୁକ୍ଲିୟସଟା, ଆମେ ଇଲେକ୍ଟ୍ରନ୍ କଥା କହୁନେ, କେବଳ ନ୍ୟୁକ୍ଲିୟସଟା, ସେଥିପାଇଁ ସେ ପଜିଟିଭ ପାର୍ଟିକଲ। ତ ପ୍ରୋଟନ୍ ଆମର ଅପସନ୍ ନମ୍ବର ଡି 1H1 ହେବ। ହିଲିୟମ୍, ସମସ୍ତେ କମେଣ୍ଟ ସେକ୍ସନରେ କୁହ ପିଲେ, ହିଲିୟମର ସିମ୍ବଲିକାଲ ରିପ୍ରେଜେଣ୍ଟେସନ କ'ଣ? ଓକେ, ହିଲିୟମ ଆମର କ'ଣ ହେବ ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ତାପରେ next question, question number 8। The atomic number of an atom is represented by a letter. ଏଇଟା ବହୁତ ଇଜି, ଆମେ ଏବେ ବହୁତ ଥର କରିସାରିଲାଣି, ସବୁ କ୍ଲାସ୍ରେ ଆମେ ଏଇ ଜିନିଷ ଡିସ୍କସ୍ କରୁଛେ, ତଥାପି ଏକ୍ଜାମ୍ ହଲ୍ରେ କନଫ୍ୟୁଜନ୍ କରେଇପାରେ। That's Y ଏଇଟାକୁ ଆମେ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ରେ ବି ଇନକ୍ଲୁଡ଼ କରିବା। ହେଲା, ଆଟମିକ୍ ନମ୍ବର ଆମର କ'ଣ? A Z, A minus Z, A plus Z। ଆମେ ସମସ୍ତେ ଜାଣିଛେ ଆଟମିକ୍ ନମ୍ବର ମାନେ ଜେଡ୍। ହେଲା, ତ ଏଇଟା ମାନେ ଏତେ ବି ହାର୍ଡ ଜିନିଷ ନୁହଁ ଯେ ଆମେ ଆକୁ ନେଇକି ଆଉ ଡିସ୍କସ୍ କରିବା। ଯଦି ଏଇଟାକୁ ବି ଜାଣିନାହଁ, ଦେଖିନାହଁ, ତାହେଲେ ଆମର ଚ୍ୟାନେଲରେ ହିଁ ଏଇ ଆକୁ ନେଇକି ରିଲେଟେଡ୍ ଟୋଟାଲ ଆଟମିକ୍ ନମ୍ବର କ'ଣ, ମାସ୍ ନମ୍ବର କ'ଣ, ଏସବୁ କନସେପ୍ଟ ଆମର ଗିଭେନ୍ ଅଛି। ଆଟମିକ୍ ମାସ୍ କ'ଣ, ଏସବୁ ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍, ଏସବୁ ଜିନିଷ ୟୁଟ୍ୟୁବରେ ହିଁ ଆଭେଲେବଲ୍ ଅଛି ଆମ ଚ୍ୟାନେଲରେ, ତୁମେ ଦେଖିପାରିବ ସେଇଟା। Next question number 9. The density of nucleus. Density of nucleus is order of, order of ମାନେ ଏଇଠି କିଛି ଗୋଟେ ଭ୍ୟାଲ୍ୟୁ ସାଙ୍ଗରେ 10 to the power କିଛି ଗୋଟେ ଭ୍ୟାଲ୍ୟୁ ଥାଏ, ବଟ୍ ସେଇଟା ଅର୍ଡର ଅଫ୍ ମାନେ କେବଳ 10 ର ପାୱାରରେ କେତେ ରହିବ ସେଇଟା ସେ ପଚାରୁଛି। ଆଉ ୟୁନିଟ୍ ଦେଖ, ଏଠି କନଫ୍ୟୁଜନ କରିବାର ନାହିଁ, କେବଳ କେଜି ପର ମିଟର କ୍ୟୁବ୍ ଅଛି। ଆଉ ଦୁଇଟା ଅପସନରେ କ'ଣ ଅଛି? କେଜି ପର ସେଣ୍ଟିମିଟର କ୍ୟୁବ୍। ହେଲା ନା? ତ ଦେଖ, ଏଇଠି କନଫ୍ୟୁଜ ହବ ନା, ମୁଁ କ'ଣ କହିଥିଲି ଯେ ଯେମିତି ବି ହଉ ୟୁନିଟ୍ ଉପରେ ସବୁବେଳେ ନଜର କରୁଥିବ। ତ ଏଇଠି ଆମର ୟୁନିଟ୍ରେ ଟିକେ ଚେଞ୍ଜେସ୍ ଅଛି। ତ ଫାଇନାଲ ଆନ୍ସର ପିଲେ କ'ଣ ହେବ ନା 10 to the power 17 kilogram per meter cube। ହେଲା, ଡେନ୍ସିଟି ରୋ ଅଫ୍ ନ୍ୟୁକ୍ଲିୟସ୍ ଆମର କ'ଣ ହେବ? 10 to the power 17 kilogram per meter cube। Next, the number of neutrons is represented by Z, A, A minus Z ଆଉ ଆମର A plus Z। ଚାରିଟା ଅପସନ୍ ଦେଇଛି। ନମ୍ବର ଅଫ୍ ନ୍ୟୁଟ୍ରନ୍ ମାନେ ଆମେ କ'ଣ ଜାଣିଛେ? ଗୋଟେ ନ୍ୟୁକ୍ଲିୟସ୍ ଭିତରେ ନମ୍ବର କିଛି ଗୋଟେ କିଛି ଆମାଉଣ୍ଟର ପ୍ରୋଟନ୍ ଥାନ୍ତି, କିଛି ଆମାଉଣ୍ଟର ନ୍ୟୁଟ୍ରନ୍ ଥାନ୍ତି, ହଁ କି ନାହିଁ? ତ ପ୍ରୋଟନ୍କୁ ଆମେ ଜେଡ୍ ଆକାରରେ ଡିନୋଟ୍ କରୁଛେ। ଆଉ ଟୋଟାଲ ଏଇ number of proton and neutron, ଯେଉଁଟାକୁ ଆମେ ନ୍ୟୁକ୍ଲିୟନ୍ସ କହୁଛେ, ସେ ସବୁଗୁଡ଼ାକୁ ଆମେ କ୍ୟାପିଟାଲ ଏ କହୁଛେ। ଆଟମିକ୍ ମାସ୍ ଯେଉଁଟାକି ଆଟମିକ୍, ଏଇଟା ଆମର ଆଟମିକ୍ ନମ୍ବର, ଏଇଟା ମାସ୍ ନମ୍ବର। ତ ଏଇଠି ଏ is equal to ଆମର କେତେ ହେବ? ଏ ହେଉଛି ଆମର କ'ଣ? Z plus N, number of proton plus number of neutron, Z plus N ହେବ। ନମ୍ବର ଅଫ୍ ପ୍ରୋଟନ୍, ଏଟାକୁ ଟିକେ ଆରେଞ୍ଜ କରିକି ଲେଖିଦେବା, number of proton plus number of neutron, ହଁ କି ନାହିଁ? ତ ଏଇଠି ନମ୍ବର ଅଫ୍ ପ୍ରୋଟନ୍ ଆମର ଜେଡ୍, ତ ନମ୍ବର ଅଫ୍ ନ୍ୟୁଟ୍ରନ୍ ତାହେଲେ କ'ଣ ହେବ ନା ଏ is equal to, ଯଦି ଜେଡ୍ ପ୍ଲସ୍ ଏନ୍ ହେଉଛି ତାହେଲେ N is equal to number of neutron is equal to A minus Z ହେବ। କ୍ଲିୟର? ତ ଏଇଟା ଆମର କୋଉଠି ଅଛି? ଅପସନ୍ ନମ୍ବର ସି ରେ।
I think ସମସ୍ତଙ୍କର ଏଇଟା କ୍ଲିଅର ଥିବ, ନମ୍ବର ଅଫ୍ ନ୍ୟୁଟ୍ରନ୍ କ'ଣ, ନମ୍ବର ଅଫ୍ ପ୍ରୋଟନ୍ କ'ଣ, ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ କ'ଣ, ଏସବୁ ଆମେ ଭଲସେ ଡିସ୍କସ୍ ବି କରିଛେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 11, ମାସ୍ ନମ୍ବର। ବଳକା ରହିଲା କି? ଆଟମିକ୍ ନମ୍ବର ଦେଖିଦେଲେ, ନ୍ୟୁଟ୍ରନ୍ ନମ୍ବର ଦେଖିଦେଲେ, ଏବେ ଜଷ୍ଟ ଆମେ ଦେଖିଲେ mass number. Mass number of an atom କ'ଣ ହବ ନା ଆମେ ଅପସନ୍ ନମ୍ବର ସି, ଯୋଉଟାକି capital A। Next question number 12. 1 AMU is approximately କେତେ mega electron volt? Dash mega electron volt. 931 mega electron volt, 391 mega electron volt, 913 mega electron volt or 139 mega electron volt. ଦେଖ, ନମ୍ବର ଗୁଡ଼ା ସବୁ ସେମ୍ ଅଛି, କାହିଁକି ନା ସେ ତମକୁ କନଫ୍ୟୁଜ କରିବାକୁ ଚାହିଁବ, ହେଲା ନା? ତ କୋଉ mega electron volt? 1 AMU is equal to ଆମର 931, 931 ହେଲା। ତ 931 mega electron volt. Question number 13, alpha particles are nothing but dash nucleus. ମୁଁ ଜଷ୍ଟ ଏବେ କହିଥିଲି ଆଲଫା ପାର୍ଟିକଲ ଆମର ହୋମୱାର୍କରେ ଦେଇଥିଲି, that's Y ପୁଣି ଆଉଥରେ ଏଠି ଡିସ୍କସ୍ ଯଦି କରିଦେବି ତାହେଲେ ତମମାନଙ୍କ ପାଇଁ ହୋମୱାର୍କ ରହିବନି। ଏଇଟା ଅପସନରେ ଦେଇଛି ହାଇଡ୍ରୋଜେନ୍, ହିଲିୟମ୍, ବୋରନ୍, କାର୍ବନ। ଆମେ ହାଇଡ୍ରୋଜେନ୍ ତ ଜାଣିସାରିଲେଣି ଯେ ହାଇଡ୍ରୋଜେନର ନ୍ୟୁକ୍ଲିୟସକୁ ଆମେ କ'ଣ କହୁଛେ? ପ୍ରୋଟନ୍ କହୁଛେ। ଏବେ ଜଷ୍ଟ ଆମେ ଦେଖିଥିଲେ ନା ରିସେଣ୍ଟଲି ଗୋଟେ କ୍ୱେଶ୍ଚିନ୍ ଦେଖିଲେ, ତ ସେଇଠି ଆମେ ଜାଣିଛେ ଯେ ପ୍ରୋଟନ୍ ତାକୁ କହୁଛେ। ତ ହିଲିୟମ୍, ବୋରନ୍ ଆଉ କାର୍ବନ ଭିତରୁ କୋଉଟା ତମର କାହାର ନ୍ୟୁକ୍ଲିୟସକୁ ଆଲଫା ପାର୍ଟିକଲ କହିବ, ମୋତେ ଏଇଟା କମେଣ୍ଟ ସେକ୍ସନରେ କହିବ, ଠିକ ଅଛି? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14 କୁ। The energy of an atom is dash proportional to n square. ଏବେ ଜଷ୍ଟ ଆମେ ଦେଖିଥିଲେ inversely, directly or not related. Not related ତ ନୁହଁ। ଏନର୍ଜି ଅଫ୍ ଆଟମ୍ ବା energy of the energy level ଯୋଉଟାକି ଆମେ କହୁଛେ ବା ଏନର୍ଜି ଅଫ୍ the electron, ସିଏ ଆମର କ'ଣ ହୁଏ ନା ଏନ୍ ସ୍କୋୟାର ସାଙ୍ଗରେ ତ ରିଲେଟେଡ୍ ଅଛି ହିଁ ଅଛି, ଏନର୍ଜି ଲେଭେଲ ସାଙ୍ଗରେ ରିଲେଟେଡ୍। ବଟ୍ କେମିତି, ଇନଭର୍ସଲି ଅର୍ ଡାଇରେକ୍ଟଲି? ସିଏ ଆମର ଇନଭର୍ସଲି ରିଲେଟେଡ୍। ଜଷ୍ଟ ଆମେ ଦେଖିଥିଲେ ଆମର energy level is inversely proportional to n square, ହଁ କି ନାହିଁ? ବା ଏମିତି ବି ଦେଖିଥିଲେ ଯେ E n is equal to minus 13.6 divided by n square electron volt hydrogen atom ପାଇଁ। ଏଇଟା ତ ହାଇଡ୍ରୋଜେନ୍ ଆଟମ୍ ପାଇଁ ହେଲା। ଦେଖ, ଏଇଠି ହାଇଡ୍ରୋଜେନ୍ ଆଟମ୍ ପାଇଁ ବୋଲି ତମେ ସବୁ ମାନେ ପୁଟ୍ କଲା ପରେ କନଷ୍ଟାଣ୍ଟର ଭ୍ୟାଲ୍ୟୁ -13.6 ଆସିଗଲା। ବଟ୍ ଯେବେ ନର୍ମାଲ ଆଟମ୍, କୋଉ ବି ଗୋଟେ ଆଟମ୍ ପାଇଁ ଆମେ ନେବା, ସେଇଠି ତ ଜେଡ୍ର ଭ୍ୟାଲ୍ୟୁ ଚେଞ୍ଜ ହେବ ନା, ସେ ଅନୁସାରେ ତ ୟାର ଭ୍ୟାଲ୍ୟୁ ବି ଚେଞ୍ଜ ହେଇଯିବ। ତ ସେଥିପାଇଁ ମୁଁ କହୁଛି ଯେ ସବୁବେଳେ ମେଇନ୍ ଏକ୍ସପ୍ରେସନଟାକୁ ମନେ ରଖିବାକୁ ଚେଷ୍ଟା କର। ଥରେ ନହେଲେ 10 ଥର ଗୋଟେ କାମ କର, ଯେମିତି ଆମେ ପିଲାଦିନେ ଶ୍ରୁତ ଲିଖନ ଲେଖୁଥିଲେ, କପି ଲେଖୁଥିଲେ, ସେଠି କେମିତି ଲେଖୁଥିଲେ? ବାରମ୍ବାର ଗୋଟେ ଜିନିଷକୁ ଛୋଟ ପିଲାବେଳେ ଆମେ କ'ଣ କରୁଥିଲେ? ଅ, ଆ, ଇ, ଏକ, ଦୁଇ ଏଗୁଡ଼ାକୁ ଆମେ କ'ଣ କରୁଥିଲେ? ବାରମ୍ବାର ଗୋଟେ ଖାତାରେ ଲେଖୁଥିଲେ, ହଁ କି ନାହିଁ? ସମସ୍ତଙ୍କର ମନେ ଥିବ, ଆମେ ସମସ୍ତେ ଲେଖିଛେ ଏ ଜିନିଷ ଗୁଡ଼ାକ। ଅକ୍ଷର ସୁନ୍ଦର ପାଇଁ ବି ଲେଖିଛେ, ହ୍ୟାଣ୍ଡ ରାଇଟିଂ ଯେମିତି ସୁନ୍ଦର ହେଇପାରିବ, ତା ସାଙ୍ଗରେ ଆଉ କୋଉଥିପାଇଁ ଲେଖିଛେ ନା ବାରମ୍ବାର ଗୋଟେ ଜିନିଷ ଲେଖିବା ଦ୍ୱାରା, କହିବା ଦ୍ୱାରା, ଦେଖିବା ଦ୍ୱାରା ଆମ ବ୍ରେନ୍ରେ ସେଇଟା କ'ଣ ହେଇଯାଏ? କପି ଆଣ୍ଡ ପେଷ୍ଟ ହେଇକି ସେଭ୍ ହେଇକି ରହିଯାଏ, ହେଲା? ତ ଟିକେ ବାରମ୍ବାର ଏ ଏକ୍ସପ୍ରେସନ୍ ଗୁଡ଼ା ଲେଖ, energy of the electron, radius of the electron, velocity of the electron, ଏତିକି ଲେଖ, ହେଲା ନା? କମେଣ୍ଟ ସେକ୍ସନରେ ଲେଖିବ "Yes ma'am, we have completed", ଏତିକି ତମେ ଲେଖିବ, ଯାହାଦ୍ୱାରା କି ମୋତେ ବି ଖୁସି ଲାଗିବ ଯେ ହଁ, ପିଲାମାନେ କମ୍ପ୍ଲିଟ୍ କଲେଣି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। ତ 15 କ'ଣ କହୁଛି? The Lyman series of hydrogen atom lies in dash region of electromagnetic spectrum. ତ ଲାଇମନ୍ ସିରିଜ୍ ମାନେ ଆମର କୋଉଟା ଜାଣିଛେ ଆମେ? ଲାଇମନ୍ ମାନେ n equal to 1 ରେ ଯୋଉ ଇନସିଡେଣ୍ଟ ହେବା ହାୟର ଏନର୍ଜି ଲେଭେଲରୁ, ହାୟର ଅର୍ବିଟ୍ ମାନଙ୍କରୁ ଯେତେବେଳେ n equal to 1 ମାନେ ଗ୍ରାଉଣ୍ଡ ଷ୍ଟେଟ୍ରେ ଆସିକି ଇଲେକ୍ଟ୍ରନ୍ ମାନେ ଜମ୍ପ କରିକି ସ୍ପେକ୍ଟ୍ରାଲ ସିରିଜ୍ ଗୋଟେ କ୍ରିଏଟ୍ କରିବେ, ସେଇ ସିରିଜକୁ ଆମେ ଲାଇମନ୍ ସିରିଜ୍ କହିବା, ହଁ କି ନାହିଁ? ତ ଏଇଟା କୋଉ ଲାଇନ୍, କୋଉ ଆମର ରିଜିଅନରେ ଲାଇ କରିବ ନା ସିଏ ଆମର ୟୁଭି ରିଜିଅନରେ, ଭିଜିବଲ୍ ନୁହଁ, ଇନଫ୍ରାରେଡ୍ ନୁହଁ। ଆଉ ଗୋଟେ ମଧ୍ୟ ଅପସନ୍ ଥାଏ, ଏଠି ମୁଁ ନୋଟା ଦେଇଦେଇଛି, ଯୋଉଟାକି ନନ୍ ଅଫ୍ the above, ସେଇଟା ନୁହଁ। ଫାର୍ ଇନଫ୍ରାରେଡ୍ ବି ଆଉ ଗୋଟେ ରିଜନ୍ ଥାଏ, ବଟ୍ ଲାଇମନ୍ ସିରିଜ୍ ଆମର ୟୁଭି ରିଜନରେ ହିଁ ଲାଇ କରେ। ୟାକୁ ନେଇକି ବି ବହୁତ କ୍ୱେଶ୍ଚିନ୍ ଆସେ ଯେ କୋଉ ସିରିଜଟା ଆମର କୋଉଠି କୋଉ ରିଜନରେ ଲାଇ କରେ, ସେଇଟାକୁ ନେଇକି ବି ଆମର ପୁରାପୁରି ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର ଗୋଟେ ଭିଡ଼ିଓ ଅଛି, ସେଇଟା ବି କମ୍ପ୍ଲିଟ୍ A to Z ସବୁ ସେଇଠି ଡିସ୍କସ୍ କରାହେଇଛି, ତମେ ସେଇଟା ବି ଦେଖିପାରିବ। ନେକ୍ସଟ ଆସିଲା ଏବେ ତମର ସରପ୍ରାଇଜ ଯୋଉଟା ଥିଲା, ଯୋଉଟାକି ଆମର 2024 ରିସେଣ୍ଟ ଆମର ବୋର୍ଡ ଏକ୍ଜାମରେ କ'ଣ କ'ଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା, ଯୋଉଟାକି ଆମର nucleus and atom, atom and nuclei unit 8ରୁ ଆସିଥିଲା, ହେଲା? ତ ଏଇଠି ଆମର କ'ଣ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ମୁଁ ଯେମିତି କହିଥିଲି 1 ମାର୍କର, the nature of ନ୍ୟୁକ୍ଲିୟର ଫୋର୍ସ, ନ୍ୟୁକ୍ଲିୟର ଫୋର୍ସର ନେଚର। ଦେଖ, ମୁଁ ଆଗରୁ ତମକୁ କହି କହି ଆସୁଛି, ଯେଉଁମାନେ କ୍ଲାସକୁ ରେଗୁଲାର ଦେଖୁଛ ସେମାନେ ସମସ୍ତେ ଜାଣିଥିବ ଯେ ନ୍ୟୁକ୍ଲିୟର ଫୋର୍ସ ରିଲେଟେଡ୍ ଯେମିତି ବି ହଉ କିଛି ନା କିଛି କୋଶ୍ଚିନ୍ ଆସେ। କାରଣ ଆଟମ୍ ଆଣ୍ଡ ନ୍ୟୁକ୍ଲିୟରରେ ତା ପାଖରେ 2 ଆଣ୍ଡ 3 ମାର୍କର କୋଶ୍ଚିନ୍ ନାହିଁ ବେଶୀ। ତ ବାଇଣ୍ଡିଂ ଏନର୍ଜି, ମାସ୍ ଡିଫେକ୍ଟ, ୟାକୁ ନେଇକି ହିଁ ବେଶୀ କୋଶ୍ଚିନ୍ ଅଛି ଅର୍ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମକୁ ନେଇକି କୋଶ୍ଚିନ୍ ଅଛି। ତ ନ୍ୟୁକ୍ଲିୟର ଫୋର୍ସର ବହୁତ ଚାନ୍ସେସ୍ ଥାଏ ସବୁ ବର୍ଷ ଆସିବାର। ଏବେ କ'ଣ ସେ ପଚାରିଛି? ନେଚର ହିଁ ପଚାରି ଦେଇଛି। ଯେଉଁ ଆମେ କେତେଟା ପ୍ରପର୍ଟି ପଢ଼ିଥିଲେ, ସେ ଭିତରୁ ହିଁ କେଉଁଟା ପ୍ରପର୍ଟି ବୋଲି ସେ କହୁଛି। ଫାର୍ଷ୍ଟ ଅପସନ୍ କ'ଣ? Electric charge dependent, spin dependent, long range, unsaturated। ହେଲା, ଚାରିଟା ଅପସନ୍ ତୁମକୁ ଦେଇଛି। ଆମେ ନ୍ୟୁକ୍ଲିୟର ଫୋର୍ସର ପ୍ରପର୍ଟି ବହୁତ ଗୁଡ଼େ ଦେଖିଛେ। ନ୍ୟୁକ୍ଲିୟର ଫୋର୍ସ କେବେ ବି ଚାର୍ଜ ଡିପେଣ୍ଡେଣ୍ଟ ନୁହଁ, ସେ ସବୁବେଳେ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। ସ୍ପିନ୍ ଡିପେଣ୍ଡେଣ୍ଟ, ସେ ସ୍ପିନ୍ ଉପରେ ଡିପେଣ୍ଡେବଲ୍। ଲଙ୍ଗ ରେଞ୍ଜ ନୁହଁ, ସେ ବହୁତ short range force। That's why ଆମେ ଯେତେବେଳେ ନ୍ୟୁକ୍ଲିୟସ୍ ଭିତରେ, ନ୍ୟୁକ୍ଲିୟସ୍ ପାଖରୁ ଯେଉଁ ପାଖାପାଖି ଏନର୍ଜି ଲେଭେଲ୍ ଗୁଡ଼ାକରେ ଆମେ ଦେଖୁଛେ, ସେଇ ପାଖ, ସରି, ଏନର୍ଜି ଲେଭେଲ୍ କଥା ନୁହଁ, ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଆମର ପ୍ରୋଟନ୍ ଆଣ୍ଡ ନ୍ୟୁକ୍ଲିୟନ୍ ମାନେ ଥାନ୍ତି, ଯେତେ ପାଖାପାଖି ରହିବେ ସେତେ କ'ଣ ହେବ? ସେମାନଙ୍କ ଭିତରେ ଆଟ୍ରାକ୍ସନ୍ ଫୋର୍ସ ରହିବ। ହଁ, ନ୍ୟୁକ୍ଲିୟର ଫୋର୍ସ ଗୋଟେ ଆଟ୍ରାକ୍ଟିଭ୍ ଫୋର୍ସ ବି, ବଟ୍ ତା ଭିତରେ ଗୋଟେ ରିପଲସିଭ୍ କୋର୍ ବି ଅଛି, ହେଲା ନା? ଯାହାଦ୍ୱାରା କି ସେ ବାଲାନ୍ସ କରିକି ସବୁ ନ୍ୟୁକ୍ଲିୟସ୍ ମାନଙ୍କୁ କ୍ୟାରି କରେ, ହେଲା? ତ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯେତେ ଡିଷ୍ଟାନ୍ସକୁ ଯିବେ, ଦେଖ, ବହୁତ ଗୁଡ଼େ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛନ୍ତି, ପ୍ରୋଟନ୍, ନ୍ୟୁଟ୍ରନ୍, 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 ଏମିତି ବହୁତ ଗୁଡ଼େ ନ୍ୟୁକ୍ଲିୟନ୍ ଅଛନ୍ତି, ହଁ କି ନାହିଁ? ତ ମୁଁ ଯଦି ଆକୁ କନସିଡର କରିବି ଏଇ ପ୍ରୋଟନ୍ କଥା, ଏଇ ପ୍ରୋଟନ୍ର ଏଇ ଯେଉଁ ପାଖାପାଖି ତା ନେଇବର ମାନଙ୍କ ପାଖରେ, ମାନେ ଯେମିତିକି ପଡ଼ୋଶୀ, ଆମେ ଜାଣିଛେ ଆମ ଘରର ଆମ ସାଇଡ଼୍ରେ ଯେଉଁ ପଡ଼ୋଶୀମାନେ ଥାଆନ୍ତି, ଆମେ ତାଙ୍କ ସାଙ୍ଗରେ ରିଲେସନ୍ ବହୁତ ଭଲ ଥାଏ ଆଉ କ୍ଲୋଜନେସ୍ ଥାଏ। ଯେତେ ଡିଷ୍ଟାନ୍ସ ବଢ଼ି ବଢ଼ି ଯିବ, ଆମର କ୍ଲୋଜନେସ୍ଟା କ'ଣ ହୁଏ? ଅନ୍ୟମାନଙ୍କ ପ୍ରତି କମି କମିଯାଏ। ସିମିଲାରଲି ନ୍ୟୁକ୍ଲିୟସ୍ ଭିତରେ ବି କ'ଣ ହୁଏ? ତାର ଗୋଟେ ସର୍ଟ ରେଞ୍ଜ ଫୋର୍ସ ଥାଏ, ହଁ କି ନାହିଁ? ତାର ରେଞ୍ଜଟା, ତାର ଯେଉଁ ନ୍ୟୁକ୍ଲିୟର ଫୋର୍ସ, ଆଟ୍ରାକ୍ଟିଭ୍ ଫୋର୍ସ ରହୁଛି, ସେଟା ସର୍ଟ ରେଞ୍ଜ ଥାଏ। ତା ଅର୍ଥ କ'ଣ? ତା ପାଖାପାଖି ଯେତିକି ନ୍ୟୁକ୍ଲିୟନ୍ ମାନେ ଥିବେ, ଗୋଟେ ପ୍ରୋଟନ୍ ବା ନ୍ୟୁଟ୍ରନ୍କୁ ଯଦି ଆମେ ନେବା, ତା ପାଖରେ ଯେତିକି ଲାଗିକି, ତା ପାଖାପାଖି ଯେତିକି ଥିବେ ଅନ୍ୟ ନ୍ୟୁକ୍ଲିୟନ୍ ମାନେ, ସେମାନଙ୍କ ସାଙ୍ଗେ ତା ଇଣ୍ଟରାକ୍ସନ୍ଟା ବହୁତ ଭଲ ଥାଏ। ବଟ୍ ଯେତେ ଡିଷ୍ଟାନ୍ସ ଆମେ ପଳେଇବା, ସେ ଡିଷ୍ଟାନ୍ସ ଯେତେ ବଢ଼ିବ, ଅନ୍ୟ ନ୍ୟୁକ୍ଲିୟନ୍, ସେଇ ଯେଉଁ ଡିଷ୍ଟାନ୍ସରେ ଥିବା ନ୍ୟୁକ୍ଲିୟନ୍ ମାନଙ୍କ ସାଙ୍ଗରେ ତାର ଇଣ୍ଟରାକ୍ସନ୍ କମିଯାଏ। That's Y ଆମେ କହୁଛେ ଯେ ନ୍ୟୁକ୍ଲିୟସ୍ର ଫୋର୍ସ ଗୋଟେ ସର୍ଟ ରେଞ୍ଜ ଫୋର୍ସ ହେଲା ଆଉ ଅନସାଚୁରେଟେଡ୍ ନୁହଁ। ତ ଏଇଠି ଆମେ ଜାଣିଦେଲେ କ'ଣ? ଅପସନ୍ ନମ୍ବର ବି ଆମର ଫାଇନାଲ୍ ଆନ୍ସର ହେଲା। କ୍ୱେଶ୍ଚିନ୍ ନମ୍ବର ଏଇଟା 2024ର ରିସେଣ୍ଟ କ୍ୱେଶ୍ଚିନ୍। ଦେନ୍ ଆସିଲା 17। 17 କ'ଣ କହିଛି ନା, which nucleus has maximum binding energy per nucleon? ଆମେ ବାଇଣ୍ଡିଂ ଏନର୍ଜିକୁ ନେଇକି ପୁରା ଗ୍ରାଫକୁ ପୁରା ଇଜି ୱେରେ ଆମେ ଡିସ୍କସ୍ କରିଛେ। ଟିକେ ଚେକ୍ କରିଦେବ ପିଲେ, କାରଣ ବାଇଣ୍ଡିଂ ଏନର୍ଜି ବହୁତ ଥର କ୍ୱେଶ୍ଚିନ୍ରେ ଆସିଛି 2 ଆଣ୍ଡ 3 ମାର୍କସରେ। କାରଣ ୟୁନିଟ୍ 8ର ଯେତିକି ବି କ୍ୱେଶ୍ଚିନ୍ ଅଛି, ସେଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କ'ଣ ଆସିବ ନା binding energy, mass defect, binding energy per ନ୍ୟୁକ୍ଲିୟନର graph related question, otherwise ଆମର ନ୍ୟୁକ୍ଲିୟର ଫୋର୍ସ ରିଲେଟେଡ୍ କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ ଗୁଡ଼ା ତୁମର ଆସିବ। ତ ଏଇଠି ଆମେ ଜାଣିଛେ ଯେ ଆମେ ଗ୍ରାଫଟା ଗୋଟେ ଦେଖିଥିଲେ, ଆମେ ଏମିତି ଏମିତି ଗୋଟେ ଗ୍ରାଫ ଦେଖିଥିଲେ, ମନେ ଅଛି କି ନାହିଁ? ତ ଏଇଠି ଆମର କ'ଣ ଥିଲା ନା, ଏଇ ରେଞ୍ଜରେ ଯେଉଁ ଆମର ଆଟମ୍ ମାନେ ରହୁଥିଲେ, ସେମାନଙ୍କର କ'ଣ ହେଉଥିଲା? ବାଇଣ୍ଡିଂ ଏନର୍ଜି ବହୁତ ହାଇ ରହୁଥିଲା। ଆଉ ଯାହାଦ୍ୱାରା କି ଆମର କ'ଣ ହେଉଥିଲା? ତାର ମ୍ୟାକ୍ସିମମ୍ ବାଇଣ୍ଡିଂ ଏନର୍ଜି ପାଇଁ ମ୍ୟାକ୍ସିମମ୍ ଷ୍ଟାବିଲିଟି ବି ତାର ରହୁଥିଲା, ହଁ କି ନାହିଁ? ତ ଏଇଠି ଆମର କିଏ ରହୁଥିଲା ନା ଆମର ଆଇରନ୍ ରହୁଥିଲା। ଆଉ ଆମର ଏଇ ଯେଉଁ ଗ୍ରାଫରେ ଆମେ ଯଦି ଷ୍ଟଡି କରିବା, ଆର ନମ୍ବର ହେଉଛି 56। ଆଉ ସବୁଠୁ ମୋଷ୍ଟ ଷ୍ଟେବଲ୍ ଆଉ maximum binding energy per nucleon ଥିବା ନ୍ୟୁକ୍ଲିୟସ୍ ହେଉଛି ଆଇରନ୍, ହେଲା? ତ ତମେ ଏଇଠି କେବଳ କ'ଣ, ୱାନ୍ ମାର୍କ କ୍ୱେଶ୍ଚିନ୍ ଯେହେତୁ, ତମେ କ'ଣ କରିବ? କେବଳ ଲେଖିଦେବ ଆଇରନ୍ 56 ବା Fe 56 ବି ଲେଖିପାରିବ। କ୍ଲିୟର? ତାପରେ ଆସିଲା ଆଉ ଗୋଟେ କ୍ୱେଶ୍ଚିନ୍। କ'ଣ ଆସିଥିଲା ନା, the electronic energy levels for different orbits in hydrogen atom are equispaced, state true or false। ମୁଁ ତମକୁ କହିଥିଲି ଯେ right or wrong, yes or no, true or false, ଏମିତିଆ କ୍ୱେଶ୍ଚିନ୍ ବି ଆସେ। ସେ ଯାହା ଇନଷ୍ଟ୍ରକ୍ସନ୍ ଦେଇଥିବ, ସେଇ ଅନୁସାରେ ତମେ କ'ଣ କରିବ ନା ଡିରାଇଭ୍ କରିବ, ଆନ୍ସର୍ ଲେଖିବ। ୱାନ୍ ମାର୍କ କ୍ୱେଶ୍ଚିନ୍। ସେ କ'ଣ କହିଛି ନା ଯେତେବେଳେ ଆମେ ଗୋଟେ ହାଇଡ୍ରୋଜେନ୍ ଆଟମ୍ର କ'ଣ କରୁଛେ, ଇଲେକ୍ଟ୍ରୋନିକ୍ ଏନର୍ଜି ଲେଭେଲ୍ ଦେଖୁଛେ, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଅର୍ବିଟ୍ ମାନେ କ'ଣ ଥାନ୍ତି? ଇକ୍ୱି ସ୍ପେସ୍ରେ ଥାନ୍ତି ନା, ସେମାନେ ଇକ୍ୱି ସ୍ପେସ୍ ନଥାନ୍ତି। ଯେମିତିକି ମୁଁ କହିପାରିବି, ପୋଟେନ୍ସିଆଲ ଏନର୍ଜି ଆମର ନ୍ୟୁକ୍ଲିୟସ୍ ପାଖରେ, ଦେଖ, ଏଇଟା ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ପାଖରେ ଯେଉଁ ଇଲେକ୍ଟ୍ରନ୍ ଥିବ ବା ଯେଉଁ ଅର୍ବିଟ୍ ଥିବ, ସେଇଠି ତାର ପୋଟେନ୍ସିଆଲ ଏନର୍ଜି ଅଲଗା ଥିବ। ତା ଟିକେ ଟିକେ ଡିଷ୍ଟାନ୍ସ କଲେ ତା ପାଇଁ ପୋଟେନ୍ସିଆଲ ଏନର୍ଜି ଅଲଗା ଆସିବ। ତ ଏଇଠି ଆମେ କ'ଣ ଲେଖିପାରିବା? ଏଇଠି ଆମେ ଫଲ୍ସ ଲେଖିପାରିବା, ହେଲା? ଇକ୍ୱି ସ୍ପେସ୍ ନଥାନ୍ତି। ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 19। ଇଏ ବି 2024ର ହିଁ କ୍ୱେଶ୍ଚିନ୍, ଏବେ ଜଷ୍ଟ ଆସିଥିଲା 2 ମାର୍କସରେ। କ'ଣ ମୁଁ ତୁମକୁ କହିଥିଲି? Define mass defect and binding energy per nucleus। ତମେ ଡେଫିନେସନ୍ ଏଠି ଲେଖିବ କାହାର? ମାସ୍ ଡିଫେକ୍ଟର ଆଉ ବାଇଣ୍ଡିଂ ଏନର୍ଜିର, ହେଲା?
ତ ଯାହାଦ୍ୱାରା କି ତୁମକୁ 2 ମାର୍କସ୍ ମିଳିଯିବ। ତମେ ଯଦି ଏକ୍ସପ୍ରେସନ୍ ଲେଖିବାକୁ ଚାହୁଁଛ, ଲେଖ, ବେଟର୍ ହେବ ଲେଖିଦିଅ। ଡେଲ୍ ଏମ୍ର ଭ୍ୟାଲ୍ୟୁ କ'ଣ ଆଉ ଆମର ବାଇଣ୍ଡିଂ ଏନର୍ଜିର ଭ୍ୟାଲ୍ୟୁ କ'ଣ? ଇ is equal ଆମେ ଜାଣିଛେ ଡେଲ୍ ଏମ୍ ସି ସ୍କୋୟାର, ସେଇଟା ଆମେ ଭ୍ୟାଲ୍ୟୁଟା ପୁଟ୍ କରିବ। ମାସ୍ ଡିଫେକ୍ଟ ଲେଖିଦେବ। ଏଇଟା ନା ପୁରାପୁରି ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ରେ ବହୁତ ଥର ଆସିଯାଇଛି। ମାସ୍ ଡିଫେକ୍ଟ ଆଉ ବାଇଣ୍ଡିଂ ଏନର୍ଜି ରିଲେଟେଡ୍ 2 ମାର୍କସରେ ଆଉ 3 ମାର୍କସରେ କ୍ୱେଶ୍ଚିନ୍ ଆସିଛି। ତ ଭାବ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ା ସବୁ। ତ ଏତିକି ଥିଲା ଆମର କ'ଣ ତମ ପାଇଁ ସରପ୍ରାଇଜ୍ ଯେ 2024ର କ୍ୱେଶ୍ଚିନ୍ ତମମାନଙ୍କ ସାଙ୍ଗରେ ମୁଁ ଡିସ୍କସ୍ କରିଦେଲି ଆଟମ୍ ଆଣ୍ଡ ନ୍ୟୁକ୍ଲିୟସ୍ର ହେଲା। ତ ଅନ୍ୟ ସବୁ ଯେତେବେଳେ ଆମେ ସବୁ ଟପିକ୍ ଦେଖିବା, ସେ ଅନୁସାରେ ଅନ୍ୟ ସବୁ ଟପିକ୍ର ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା। ତା ସାଙ୍ଗରେ ଆଉ ରିସେଣ୍ଟଲି କ'ଣ ଆସିଥିଲା, କେମିତି ଆସିଥିଲା, ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ କ'ଣ, ସେସବୁ ବି ଆମେ ଡିସ୍କସ୍ କରିବା। ତ ଆଜିର କ୍ଲାସ୍ ତୁମକୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କୁହ, ଆଉ କ'ଣ ତୁମେ ଜାଣିବାକୁ ଚାହୁଁଛ ସେଇଟା ବି କୁହ। କ୍ଲାସ୍ ଯଦି ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହଁ, ଆଜି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ତୁମମାନଙ୍କ ପାଇଁ ଆସୁଛି, ସବୁକିଛି କୋର୍ସ ବି ଏଠି ତୁମକୁ ମିଳୁଛି। ଆଉ ବିଫୋର୍ ଏଣ୍ଡିଂ ଦ କ୍ଲାସ୍ ମୁଁ ଟିକେ ତୁମକୁ ମେଡ଼ସାଇ ଓଡ଼ିଆର ଆପ୍ ବିଷୟରେ କହିଦିଏ। ମେଡ଼ସାଇ ଓଡ଼ିଆରେ ଆପ୍ରେ ତୁମମାନଙ୍କୁ CHSEର ସିଲାବସ୍ ବି ସବୁକିଛି ପ୍ରୋଭାଇଡ଼ କରାଯାଉଛି। If you are interested, class 12th and also 11th ଦୁଇଟି ଯାକ କୋର୍ସ ତୁମକୁ ଦିଆଯାଉଛି। ଯଦି ତୁମେ ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ତୁମେ ନିଶ୍ଚୟ ଭାବେ ଟ୍ରାଏ କର। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆ ହେଇଯାଇଥିବ। ସେଇଠି ତୁମେ କ୍ୱେରି ବି ସଲ୍ଭ କରିପାରିବ ଯେ କେଉଁ ପ୍ୟାକେଜ୍ ପରଚେଜ୍ କରିବ, କ'ଣ କେମିତି ପ୍ରାଇସ୍ ରେଞ୍ଜ ଅଛି, ସବୁକିଛି ଦେଖିପାରିବ। ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତୁମମାନଙ୍କୁ ସବୁକିଛି ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। If you are interested, ତାହେଲେ ଜଏନ୍ କର। କ୍ଲାସ୍ ଯଦି ଭଲ ଲାଗିଛି, କ୍ଲାସ୍କୁ ଗୋଟେ ଲାଇକ୍ କରିଦେବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି କ୍ୱେଶ୍ଚିନ୍ ସହିତ। Till then, take care.